ଗଣେଶଙ୍କ ବାହନ ତୁଣ୍ଡରେ ଜୟ ଜଗନ୍ନାଥ ନାମ। ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ କରିବାର କଥା ରହିଲା କେଉଁଠି? ଆପଣ ଜୟ ଜଗନ୍ନାଥ ନାମ ଅନେକ ସମୟରେ ମଣିଷ ପାଖରୁ ଶୁଣିଥିବେ, ଏଠି କିନ୍ତୁ କଥା ଟିକେ ଅଲଗା। ମୂଷା କଣ୍ଠରେ ଶୁଣିବାକୁ ମିଳୁଛି ଜୟ ଜଗନ୍ନାଥ ସ୍ୱର। ସେ ପ୍ରଭୁଙ୍କୁ ଡାକୁଛି, ନମସ୍କାର ବି କରୁଛି। ମୂଷା ପାଟିରୁ ଜୟ ଜଗନ୍ନାଥ ସ୍ୱର ଶୁଣି ସଭିଏଁ କିନ୍ତୁ ତାଜୁବ ହେଉଛନ୍ତି।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ଭାଗ୍ୟବାନ ସିଏ।
ଆରେ ମୂଷା କହୁଛି ଜୟ।
ମାମା, ଜୟ ଜଗନ୍ନାଥ କହିଦେଲୁ।
ଦେଖିଲ?
ଜୋର ଜୋର।
ଆଉ ଗୋଟେ।
ପୁରୀ ସିଂହଦ୍ୱାରରେ ଏଭଳି ବିରଳ ଚିତ୍ର ଦେଖିବାକୁ ମିଳିଛି। କେହି କେହି କହିଛନ୍ତି ପ୍ରଭୁ ଶ୍ରୀ ଗଣେଶ ବୁଲିବାକୁ ଆସିଥିଲେ ପୁରୀ। ଏ ଘଟଣାକୁ ଦେଖି କେହି କେହି ଆଶ୍ଚର୍ଯ୍ୟ ବି ହେଉଛନ୍ତି। ଜଗନ୍ନାଥଙ୍କ ଲୀଳା ଅପାର, କେତେବେଳେ ସେ କେଉଁ ରୂପରେ ଲୀଳା କରନ୍ତି ସେ କଥା ଏ ମଣିଷ ବା କଣ ବୁଝିବ। ମାଲିକାଣୀଙ୍କ ସହ ଦୁଇ ଜଣ ମୂଷିକ ଆସିଥିଲେ ମହାବାହୁଙ୍କୁ ଦର୍ଶନ କରିବାକୁ। ଯାଜପୁରରୁ ଆସିଥିବା ସେହି ଯୁବତୀ ଜଣକ ମୂଷାମାନଙ୍କୁ ବେଶ ଯତ୍ନ ସହକାରେ ରଖିଛନ୍ତି ଏବଂ ସେମାନଙ୍କ ସହ କଥା ହେଉଛନ୍ତି। ଏମିତି ଲାଗୁଛି ଭଗବାନ ଏବଂ ଭକ୍ତ ଯେମିତି ପରସ୍ପର ସହ କଥା ହେଉଛନ୍ତି। କିଏ କହିଛନ୍ତି ମୂଷିକ ରାଜା ତାଙ୍କ ବନ୍ଧୁ ବୋଲି ତ ଆଉ କିଏ କହିଛନ୍ତି ମୂଷିକ ରାଜ ମହାବାହୁଙ୍କ_କୃପାରୁ ଏମିତି କରିପାରୁଛନ୍ତି। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ରାଜ ଲାଇଭ୍।